ମୁଁ ତୋ ପାଇଁ ଟେନସନ, ଆଉ ସେ ଶଳା ଚନ୍ଦ୍ର ପ୍ରତାପଟା ତତେ ପାଇବା ପାଇଁ ଟେନସନ, ଆଉ ତତେ ପାଇବା ପାଇଁ ମତେ ବହିନା ଦେଇସାରିଛି, ଆଉ ତତେ ନେଇ ତା ପାଖରେ ପହଞ୍ଚେଇବା ପାଇଁ।
ଏଇ, ଯଦି ତୁ ବହିନା ଆଣିଛୁ, ଘରେ ତୋର ମା କି ଭଉଣୀ ଥିବେ, ସେମାନଙ୍କୁ ନେଇ ସେ ଚନ୍ଦ୍ର ପ୍ରତାପ ପାଖରେ ଭେଟି ଦବୁ।
ଆବେ ଚୁପ୍ ଚୁପ୍ ଚୁପ୍, ଆବେ ମୋ ଭଉଣୀ ନା ଧରେ ନା।
କାହିଁକି? ତୋ ଭଉଣୀ ନାଁ ଧରିଲା ବେଳକୁ ତତେ ଯେମିତି ବାଧି ଯାଉଛି,
ଆବେ
ଅଛି, ମୁଁ ସେମିତି ଆଉ କାହାର ଗୋଟେ ଭଉଣୀ ହେଇଥିବି।
ଆବେ ପିଲାଟି ଦିନରୁ ମାର ସ୍ନେହ କଣ ଜାଣିନି, ଭଉଣୀର ମମତା କଣ ମୁଁ ବୁଝେ ନା। ମୁଁ ପାଲଟି ଯାଇଛି ଗୋଟେ ଲୌହର ମାନବ, ମାନେ ଲୁହାର ମଣିଷ। ଆବେ ଏତେ ଗୁଡ଼ାଏ କାହାଣୀ କହିବାକୁ ମୋ ପାଖରେ ସମୟ ନାହିଁ। ଆଲୋ ଆ, ଆଲୋ ଆସୁନୁ।
ନାଇଁ, ଏଇ, ଚୁପଚାପ ଚାଲି ଯା ଏଇଠୁ, ଚାଲି ଯା କହୁଛି। ତା ନହେଲେ ପାଟି କରି ମୁଁ ମୋ ଭାଇକୁ ଡାକିବି।
ଆଲୋ କେହି ଆସିବେନି। ଆଲୋ ଡାକ, ଆଲୋ ଆ।
ନାଇଁ।
ଆରେ ତୋ ଏତେ ସାହସ! ଆବେ ଶଳା, ମନା କରୁଛି ତୁ ମୋ ସାଙ୍ଗରେ ଲାଗେ ନା। ଆବେ ଲାଗିଲୁ, ପାରିଲୁ? ଆବେ କଣ ହେଲା ପରିଣାମ? ଆବେ ଏଇଠି ଠିଆ ହେଇଥା, ଭଉଣୀ ଆସିବା ବାଟକୁ ଚାହିଁ ବସିଥା। ଆସୁଛି, ଗୁଡ ବାଏ।
ଏ ଭାଇମାନେ, ଆରେ କିଏ କେଉଁଠି ଅଛ? ଆରେ ମୋ ଭଉଣୀକୁ ବଞ୍ଚା। ଆରେ ସେ ରାକ୍ଷସଟା ମୋ ଭଉଣୀକୁ ନେଇଗଲା, ତାକୁ ଟିକେ।